ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 26ତମ ତିରୋଧାନ ଦିବସ। ଏହି ଅବସରରେ ଯାଜପୁର ଜିଲ୍ଲା ଜାରକା ସ୍ଥିତ ଷ୍ଟାଡିୟମଠାରେ ଧର୍ମଶାଳା ବିଜୁ ଜନତା ଦଳ ପକ୍ଷରୁ ବିଜୁବାବୁଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏଥିରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁବାବୁଙ୍କ ଅଦମ୍ୟ ସାହସ, ଓଡ଼ିଶା ପ୍ରତି ଥିବା ତାଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ଲକ ବିଜେଡି ସଭାପତି ଜଳଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା ଯୋଗଦେଇ ବିଜୁବାବୁଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ବିଜୁବାବୁଙ୍କ ଶ୍ରାଦ୍ଧୋତ୍ସବ ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହ ନବୀନ ଓଡ଼ିଶା ଗଠନ ପାଇଁ ସମସ୍ତେ ଶପଥ ପାଠ କରିଥିଲେ।
26ତମ ତିରୋଧାନ ଦିବସ ଉପଲକ୍ଷେ ବିଜୁ ଜନତା ଦଳ ଧର୍ମଶାଳା ତରଫରୁ ଆଜି ସକାଳେ ସଫେଇ କାର୍ଯ୍ୟକ୍ରମ ହେଇଥିଲା ଏବଂ 9ଟା ବେଳେ ଆମେ ଆଜି ବିଜୁ ବାବୁଙ୍କ ତିରୋଧାନ ଦିବସରେ ତାଙ୍କ ଉପଲକ୍ଷେ ଆଜି ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ କରିଥିଲୁ ଏବଂ ଆଜି ସମସ୍ତ ବିଜୁ ପରିବାରର ସଦସ୍ୟ ଏଠି ଯୋଗ ଦେଇଥିଲେ ଏବଂ ଗୋଟେ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ ପାଇଁ ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତେ ଶପଥ ପାଠ କରିଛନ୍ତି।
ତାଙ୍କର ଯାଜପୁର ଜିଲ୍ଲା ପାଇଁ ବହୁତ କିଛି ଅବଦାନ ଅଛି। କାରଣ ପ୍ରଥମତଃ କଥା ହେଲା, ସେ ଯାଜପୁର ଜିଲ୍ଲାଟା ସିଏ କରିଛନ୍ତି। ଯାଜପୁର ଜିଲ୍ଲା ସେ ଶୁଭ ନିଜେ ଉଦ୍ଘାଟନ କରିକିରି ନିଜେ ଶୁଭ ଦେଇଥିଲେ ଏବଂ କଳିଙ୍ଗନଗର ତାଙ୍କର ଗୋଟେ ବଡ଼ ଅବଦାନ। ସେ ଅବଦାନ ପାଇଁ ଆମେ ଯାଜପୁରବାସୀ ଚିରଦିନ ତାଙ୍କୁ ମନେ ରଖିବେ।
ବାବୁଙ୍କର ଆଜି ହେଉଛି 26ତମ ଶ୍ରାଦ୍ଧ ଦିବସ। ମହାନ ଜନନାୟକ ସେ ଥିଲେ। ତାଙ୍କର ତିରୋଧାନ ଯେତେବେଳେ ହେଲା ଭୁବନେଶ୍ୱରରେ, ଭୁବନେଶ୍ୱରରୁ ପୁରୀ ପୁରା ଲୋକାରଣ୍ୟ ହୋଇଥିଲା। ଏଣୁ ସମସ୍ତେ ବିଜୁବାବୁଙ୍କୁ ଭଲ ପାଉଥିଲେ। ବିଜୁବାବୁ ଥିଲେ ପ୍ରବାଦ ପୁରୁଷ, ଇଣ୍ଡୋନେସିଆର ବରପୁତ୍ର ଥିଲେ ସେ। ଧର୍ମଶାଳାର ଖାଲି ନୁହେଁ, ଓଡ଼ିଶାର ନୁହେଁ, ସାରା ଭାରତ ବର୍ଷରେ ସମସ୍ତେ ବିଜୁବାବୁକୁ ଜାଣନ୍ତି। ଜଗନ୍ନାଥଙ୍କ ନାଁ କହିଲେ ବି ଓଡ଼ିଶା ବୁଝାଏ, ସେଇଭଳି ବିଜୁବାବୁଙ୍କ ନାଁ କହିଲେ ଓଡ଼ିଶା ବୁଝାଏ। ସମସ୍ତେ ଜାଣିଛନ୍ତି ଓଡ଼ିଶାର ଜନନାୟକ ଜଣେ ନେତା ଥିଲେ, ମହାନ ଜନନାୟକ ବିଜୁ ପଟ୍ଟନାୟକ।
ଆଜି ଧର୍ମଶାଳାରେ ବିଜୁବାବୁଙ୍କର 26ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଥିଲା। ଆମ ଧର୍ମଶାଳା ଏକ ଏମିତି ନିର୍ବାଚନ ମଣ୍ଡଳୀ, ଯେଉଁଠି ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ ଏବଂ ଉତ୍ସାହର ସହିତ ଏଠାରେ ପାଳନ କରାଯାଏ। ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ସବୁବେଳେ ଦଳୀୟ କାର୍ଯ୍ୟକୁ ପ୍ରାୟୋରିଟି ଦେଇ ଆସିଛନ୍ତି। ଆଜି ମଧ୍ୟ ଏଠାରେ ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି। ମୁଁ ବିଜୁବାବୁଙ୍କ ବିଷୟରେ ଏତିକି କହିବି ଯେ ବିଜୁବାବୁ ଓଡ଼ିଶା ରାଜନୈତିକ ଆକାଶର ଧ୍ରୁବତାରା। ସେ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ଯାହା ଆମେ କେବେ ମଣିଷ ଭାବି ବି ନପାରେ।
ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଥିଲେ, ସେ ଉଦ୍ୟମକୁ, ସଂକଳ୍ପକୁ ପୂରଣ କରିବା ପାଇଁ ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ସେ କାର୍ଯ୍ୟ ଚାଲିଛି ଏବଂ ସେ ତାଙ୍କ ନାଁରେ ବିଜୁ ଜନତା ଦଳ ଗଠନ ହେଇଛି ଏବଂ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳ ପାଇଁ କାର୍ଯ୍ୟ କରିବା ପାଇଁ ଆଜି ଏକ ନୂତନ ଓଡ଼ିଶା ଗଠନ କରିବା ପାଇଁ ସମସ୍ତ ସଦସ୍ୟମାନେ ଆଜି ଶପଥ ନେଇଛନ୍ତି ଏବଂ ଆଗକୁ ଆମେ ସେ ଦଳର ନୀତି ଆଦର୍ଶ ଅନୁସାରେ କାମ କରିବା ପାଇଁ ଆମେ ସଂକଳ୍ପ ନେଇଛୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।